ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ହିରଣ୍ୟକଶ୍ୟପୁ ଏବଂ ତାର ପୁତ୍ର ପ୍ରହଲ୍ଲାଦ ମଧ୍ୟରେ ଥିବା ଦ୍ଵନ୍ଦର ଅନ୍ତର୍ନିହିତ ମହତ୍ତ୍ୱ କ'ଣ? ଭଗବାନ ଆଜି ଅତି ପ୍ରେମପୂର୍ଣ୍ଣ ଭାବରେ ଆମକୁ ଏହା ଉନ୍ମୋଚନ କରିଛନ୍ତି। ତ୍ରେତୟା ଯୁଗର ହିରଣ୍ୟକଶ୍ୟପୁ ଏବଂ ହିରଣ୍ୟାକ୍ଷର ଉପଲବ୍ଧି ତୁଳନାରେ ଆଜିର ବିଜ୍ଞାନର ପ୍ରଗତି କିଛି ନୁହେଁ। ହିରଣ୍ୟକଶ୍ୟପୁ ପାଞ୍ଚଟି ତତ୍ତ୍ୱକୁ ନିଜ ନିୟନ୍ତ୍ରଣରେ ରଖିଥିଲା ଏବଂ ପୃଥିବୀ, ଆକାଶ, ଜଳ ଉପରେ ଗବେଷଣା କରିଥିଲା। ସେ ଭୌତିକ ଜଗତ ଉପରେ ନିଜର ପ୍ରଭୁତ୍ୱ ଦେଖି ପ୍ରସନ୍ନ ହୋଇଯାଉଥିଲା। ଏହି ଗର୍ବ ତାକୁ ଏତେ ଅନ୍ଧ କରିଦେଇଥିଲା ଯେ ସେ ନିଜ ପୁତ୍ରକୁ ଯନ୍ତ୍ରଣା ଦେବାରେ ଲାଗିଲା। ସେହି ସମସ୍ତ ପ୍ରକାର ଗବେଷଣାର କଣ ମୂଲ୍ୟ? କେବଳ ଅହଙ୍କାର, ଯାହାଦ୍ୱାରା ସେ ନିଜକୁ ଭୁଲି ଯାଇଥିଲା ଓ ସାଧାରଣ ମାନବୀୟ ଭାବନା ତାଙ୍କ ପାଇଁ ଅସ୍ପଷ୍ଟ ହୋଇଯାଇଥିଲା। ଏପରି ମନୁଷ୍ୟ ନିଜର ଲକ୍ଷ୍ୟ ସାଧନ ପାଇଁ ଯେକୌଣସି ବ୍ୟକ୍ତି ତାଙ୍କ ଲକ୍ଷ୍ୟରେ ପ୍ରତିବନ୍ଧକ ସୃଷ୍ଟି କଲେ, ସେ ନିଜ ପରିବାରର ହୋଇଥିଲେ ସୁଦ୍ଧା ତାଙ୍କୁ ଧ୍ୱଂସ କରିଦେବ। ପରିଶେଷରେ ତାର ପୁତ୍ର ହିଁ ତାକୁ ସତ୍ୟତା ବିଷୟରେ ଶିକ୍ଷା ଦେଲା। ହିରଣ୍ୟକଶ୍ୟପୁର ପୁତ୍ର ପ୍ରହଲ୍ଲାଦ ହରିଙ୍କର ଅତି ପ୍ରିୟ ଥିଲା। ହିରଣ୍ୟକଶ୍ୟପୁ ହରିଙ୍କୁ ଘୃଣା କରୁଥିଲା। ଏପରି ଦୁଇଟି ବ୍ୟକ୍ତିତ୍ୱ ଏକ ସ୍ଥାନରେ ସହାବସ୍ଥାନ କରିବା ସମ୍ଭବ ନୁହେଁ। ସେହିପରି ବର୍ତ୍ତମାନ ଆଧ୍ୟାତ୍ମିକତା ଏବଂ ବିଜ୍ଞାନ ସହାବସ୍ଥାନ କରିପାରିବେ ନାହିଁ। ଦିନେ ନା ଦିନେ ଆଧ୍ୟାତ୍ମିକତା ନିଶ୍ଚିତ ଭାବରେ ବିଜ୍ଞାନର ଆଖି ଖୋଲିଦେବ। ଏ ସମ୍ପର୍କରେ ଭଗବାନ ଗ୍ରୀଷ୍ମକାଳୀନ ଅମୃତଧାରା ଜୁନ 2, 1991 ମସିହାରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ଭୌତିକ ବିଜ୍ଞାନ ବା ପଦାର୍ଥ ବିଜ୍ଞାନ ସହିତ ଜଡ଼ିତ ହୋଇ ରହିବା ଅପେକ୍ଷା ପରମାତ୍ମା ବିଜ୍ଞାନ ବା ପରମାର୍ଥ ବିଜ୍ଞାନ ବିଷୟରେ ଜାଣିବା ଅଧିକ ମହତ୍ୱପୂର୍ଣ୍ଣ। ଜୟ ସାଇରାମ।